ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ହେଉଛି ସକାଳ 8ଟା। ମୋର ଗାଧୁଆ ପାଧୁଆ ସରି ରେଡ଼ି ହେଇଗଲାଣି। ଶାଢ଼ୀଟା କେମିତି ଲାଗୁଛି କହିବେ, ମୋତେ ବହୁତ ଭଲ ଲାଗେ। ଭାଇ ଏଠି ଶୋଇଛନ୍ତି, ପୁଅ ଏଠି ଖେଳୁଛି। ସୋନିର ଜନ୍ମଦିନ, ଆମ ଝିଅର ଜନ୍ମଦିନ ଆଜି, ତ ନନଭେଜ୍ ଡେ ବି ଆଜି।
ଯିଏ ଜାଲ ଦବ ମୁଁ ନହେଲେ ନାହିଁ।
ଆମେ କଣ ତେଲ ମାରିବା
ଆଜି ଏଠି ଅନଶନ କଲି ଯା ହେଲା। ବାସନ ମଜା ହବା ପରେ, ଆଗେ ମାଛଟା ଫାଇନାଲ ହଉ। ମୁଁ ଭାତ ରନ୍ଧା ହେଇଛି, ଭାତ। ଆଁ କାହିଁ ବୁଝିବେନି? ଆଜି ସ୍ତ୍ରୀ ଲୋକଙ୍କ ବାରି।
ତମେ କଣ ଖାଇବ?
ମୁଁ ଯାଉଛି ଏଇନା ବ୍ରଶ କରିବି।
କହି ପକା, କହି ପକା, କଣ ଖାଏ?
ଚିକେନ 2 କେଜି ଖଣ୍ଡେ ନେଇ ଆସ, ତାକୁ ଝୋଳ କର।
ସବୁବେଳେ ଖାଉଛି।
ସେ ଚିକେନ କୁହ ନା, ଚିକେନ ନା ଧର ନା। ତୁ କଣ ଖାଇବୁ?
କାଲି ଆମର ସରିଛି ଦୁର୍ଗା ପୂଜା। ଆମ ଘରେ ସାନ ବୋଉ ଆଉ ସବୁ ସମସ୍ତେ ସ୍ତ୍ରୀ ଲୋକ ପୁରା ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି ଆଇଁଷ ଖାଇବେ ବୋଲି। ଆମର ସେପଟ ସାନ ବୋଉ ଉଠଉଲେଣି ସବୁ ଆମର କକା ମାନଙ୍କୁ, ବାପାଙ୍କୁ କି ଉଠ ଉଠ, ଜଲ୍ଦି ମାଛ ଧର।
ଗଡ଼ିଆରୁ ମାଛ ଧର।
ମୁଁ ଏଠି ବିଚାରି ଏଠି ତ ଠାକୁର ପୂଜା କରୁଛି, ଏଠି ଖାଲି ଠାକୁରଙ୍କ ପାଖରେ ଖାଲି ସାଡେ ମାଛ, ଇଆଡେ ଚିକେନ, ଏମିତି ସବୁ ଶୁଣା ଯାଉଛି। ଆଉ କଣ କରିବି?
ସକାଳୁ ହୋ ହେଲା, ମାଛ ହାଟ କରିସାରିଲାଣି ଘରକୁ। ଏ ଶୁଖୁଆ ହାଟ ନା ମାଛ ହାଟ?
ଆଇଲା ବେଳେ ହାତ ସବୁ ଏଇ ଚାଲ ଚାଲ ଚାଲ, ବଢିଆ। ଆମେ ସେଇଆ କରିବା। ମାଛ ଆଇଁଷ ପାଇଁ ତମକୁ ଆଣିକି ଯୋଗେଇ ଦବୁ।
ସଣ୍ଡେ ଡ୍ୟାନ୍ସଟା କଣ?
ପାଣି ଚୁପ। ଆଜି ମାଛ ଆଇଲେ ଜଲ୍ଦି ପଖାଳ ଖିଆ ହବ, ତାପରେ ଦେଖା ହବ। ଭାଉଜ ନୁହେଁ?
ଭାଉଜ କଣ କହିବ? ଭାଉଜ କଣ କହିବ କୁହ ମାଛ ଏ ବିଷୟରେ?
କଣ ଏମିତି ମରିଯାଉଛି କି ଆଇଁଷ ଖାଇବାକୁ ତମେ?
ତମେ ଗାଁରେ ରହୁଛ, ମିଳୁଛି ସବୁବେଳେ।
ତମେ ଫ୍ରେଶ ଜିନିଷ ଏନି ଟାଇମ୍ ପାଇଲ, ଆମେ ପାଉନୁ 8 ଦିନର ଜିନିଷ।
ଖାଇ ଯାଉନାହାନ୍ତି, ମାନେ ଗଡିଆରେ ପଶି ଯାଉନାହାନ୍ତି ଯେମିତି।
ମୁଁ ଆକୁ ଭାବିଦେଲି ରାତିରେ ଗଡ଼ିଆରେ ପକେଇଦେଲି, ସକାଳୁ
ସେ ଶୋଇ
ଭିଡିଓ କରିବା ପାଇଁ ନା, ମୁଁ ପୁରା ନେଚୁରାଲ। ମୁଁ ଖାଇବିନି। ଚିକି ବୁଦ୍ଧି ଟିକେ ଦେ, ତୁ ବଜାଉଛୁ ସେଠି। ଜାଲଟା କୋଉଠି ଅଛି କହିଲୁ?
ଗାଡି ଚାବିଟା ଆଣ, ମୁଁ ଯାଏ 2 କିଲୋ ମାଛ।
ନାଇଁ ନାଇଁ, ସେଗୁଡ଼ା କଣ ଆମେ କଣ ଆଣିପାରିବନି କି? ତୁ ଜାଣ, ମୁଁ ଯାଉଛି ନେଇ ଆସିବି।
ଆଉ ମୁଁ ତ ମାଛ
ସେ ଗଡିଆ ମାଛ ଆଉ ଦେଶୀ ଆଉ
ସେ ସବୁ ମାଛ, ସେ
ଗଡ଼ିଆ ମାଛ ଯୋଉ ଟେଷ୍ଟ, ଆଉ ସେ ବାହାର ମାଛରେ କଣ ଅଛି? ବାହାର ମାଛ ତ ଡେଲି ଖାଉଛୁ ଆଉ।
ଏ ନେଇ ନେଇ ସେ ଘରେ ମଝିଆ ହେଇ ଶୋଇଛି ନା। ଏଇ
ଆଜି ଅନଶନ ଆଜି।
ଅରୁଆ ଡାଲମା ଖାଇ ଖାଇ ଅର୍ଛୁ ହେଇଗଲାଣି ସମସ୍ତେ।
ଏଇ
ମଝିଆ ହେଇ ଶୋଇଛନ୍ତି ସବୁ କାଇଁ ମାଛ।
ଆଜି ସଦା ଖାଇବି ମାନେ ଖାଇବି, ଆଉ ଆଜି ମାଛ ଖାଇବି ମାନେ ଖାଇବି, ସେଣିକି ଯାହା ହେଇଯାଉ।
ଖାଇବ ନା ମାଛ ଖାଇବ?
ମାଛ ଖାଇବି। ମୁଁ ମାସେ ହେଲାଣି ଖାଇନି ହେଲା ଆଇଁଷ। ମୁଁ ଖାଲି ଦାନ୍ତ ଚାପିକି ରଖିଦେଲି, ମୁଁ ଆଉ ଖାଇପାରିବିନି।
ଆଜି ଗୋଟାଏ ଦିନ ଖାଇବୁ ଆଉ କଣ?
ହଁ ବା, ଶନିବାର ଯଦି ସେମିତି କରିବି।
କେତେ ମାଛ ଖାଇବ ଆଜି କୁହ?
ଆରେ ମୁଁ ସତ କଥା ତୁ ଭାଜିବୁ, ମୁଁ ଖାଇବି।
ହାତରେ କୁହ। ହାତରେ କୁହ କେତେ ଖାଇବ?
ଭାଇମାନେ ମାରିବା ପାଇଁ ଡାକୁଛନ୍ତି, ଭାଇମାନେ ମାରିବା ପାଇଁ ଡାକୁଛନ୍ତି।
ମାରିବା ପାଇଁ?
ତୁ ଆ ତତେ ଗୋଟେ ଭଲ କଥା କହିବି ହେଲା। ଆଉ
ଗୁଡ୍ ମର୍ଣ୍ଣିଂ ବୋଲ। Good morning.
ପଚାରି ଜାଲ ଅଛି। ହଁ, ସେ ବାହାରୁ ସେ ଝାଳ ବୋହିଲେ ଠିକ ହେଇଯିବ।
କଣ କହୁଛନ୍ତି?
ମୁଣ୍ଡରୁ ପାଣି।
ଏ ଗୁଡୁ, ଉଠୁ ଉଠୁ ଉଠୁ।
ଭାଇ କେମିତି ପକଉଛନ୍ତି?
ହଁ, ଜୋର ଲଗା।
ଝାଳ କେମିତି ବୋହୁଛି?
ୱାଓ।
ଚାଲ।
ତମେ ତ କହିଲ ଏଇଠି ପକେଇବା, ମୁଁ ସେଇଠି ଇଏଟା ଉପରକୁ ଆସିଥାନ୍ତୁ ନା ଆଉ।
ଏଇଠି ପହଁରା ଶିଖିଲେ ପହଁରା ଶିଖିଯିବେ। ଛୁଆଙ୍କୁ ପହଁରା ଶିଖିବା ନିହାତି ଦରକାର।
ହଁ ବା। ସେଠି ଚପଲ ଅସନା ଅଛି।
ସତ୍ୟ ଶିଖି ଯାଇଛି, ସତ୍ୟ ଶିଖିଛି। ଏ ଛୁଆ ଯେତେବେଳେ ଯୋଉ ଇଏ ଆସିବେନି ଆମର ରଜ ବେଳକୁ।
ନାଇଁ, ଗୁଡୁ ଯାଏ ଯେ ସେଠି ଯୋଉ ହୁଏ ନା ଖରାଦିନେ, କଣ କୋଉଠି ଯୋଉ ସୁଇମିଂ ପୁଲ, ଏ ସିଏ ବିହାରୀ ଛୁଆ ଗୁଡ଼ା ପୁରା ଏକ୍ସପର୍ଟ।
ପଡ଼ିଛନ୍ତି ସେତେବେଳେ ଜଣା ପଡ଼ିଲା ଗୋଟେ ଠାକୁର।
ତାକୁ ଇଏ କରିଦେ, ସେଇଠି ଇଏ କରିଦେ। ନାଇଁ।
ଗଡ଼ିଆରୁ ମାଛ ଧରା ହେଉଛି, ହେଲେ ମାଛ ସବୁ ପଳେଇ ଯାଉଛନ୍ତି। ଜାଲ ଫୁଟା ଅଛି, କିନ୍ତୁ ମାଛ ବହୁତ ଅଛନ୍ତି, ଭଲ ମାଛ ଅଛନ୍ତି। ଆଉ 3 ନମ୍ବର ଭାଇ, ବଡ଼ ଭାଇ ଧରୁଛନ୍ତି ମାଛ। ରୁନା ଦିଦି ମୁଁ ଛିଡ଼ା ହେଇଛୁ। ସେ ସକାଳୁ ଅନଶନ କରି ସମସ୍ତଙ୍କ ସାଙ୍ଗରେ ଝଗଡ଼ା ବି କରିସାରିଲେଣି, ଗଡ଼ିଆ ମାଛ ଆଣ୍ଡ ପଖାଳ ଭାତ ମୁଁ ଖାଇବି। ଘରେ ଆମର କିନ୍ତୁ ହେଇଛି କ୍ଷୀରି ପିଠା, ସୋନିଙ୍କର ଜନ୍ମଦିନ ସକାଳୁ ହେଇଗଲାଣି। ଆଉ ମଟନ୍ ବି ଆସିଛି, ତା ଦେହରେ ମାଛ ବି ଆସିଛି, ଗଡ଼ିଆ ମାଛ ବି ଖିଆ ହବ।
ହାତ
ମେଡ଼ିସିନ ଖାଇଛି, ଭଲ ହେଇଗଲାଣି।
देखो, पत्ता भी फेंक दिया, वाओ।
ପତର।
ହଳଦୀ ପତ୍ର ନବାନି?
ହଳଦୀ ପତ୍ର ବନିବ କଙ୍କଡ଼ା।
ଏତିକି
ଆହୁରି ବାହାରିବ।
ଆହୁରି ବାହାରିବ। କବିତା ଦିଦି କଲାଣି, ମୁଁ ଯାଉଛି ଗାଧୋଇ ପଡ଼ି ପରେ ଘର ସଫାସଫି। ଖରା ହେଲା।
ସେଇଟା ତୁମେ ସଫା କରିଦେ, ମୋତେ ଗୋଟେ ବ୍ରସ୍
ମୁଁ ଯାଉଛି, ସଫା କରିଦେବି ହେଲା। ଯାଉଛି, ବୁଡ଼ି ଫୁଡ଼ି ଦେଇ ଯାଉଛି। ଭିଡ଼ିଓ ପାଇଁ ଚକ୍କରରେ ଏତିକି ମାଛ।
ଦେଖନ୍ତୁ, ଏତିକି ମାଛ ବାହାରିଛି। ଆଉ ଗୋଟେ ମାଛ ତା ଭିତରେ।
ସକାଳୁ ସକାଳୁ ଚିଲେଇ ଚିଲେଇ ଚିଲେଇ
ପାଣି ଅଧିକ ନା।
ଏଇଠି ଗୋଟେ ଭୁଡୁ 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 ଏଇଠି ଡେଇଁ ପଡ଼ିଲା।
ରେ ରେ।
ଭାଇ ପଳେଇଲା। ବଡ଼ ମାଛ ପଡୁନି।
ବଡ଼ ମାଛ ଡେଇଁ ପଡ଼ିଲା।
ଗୋଟିଏ ବଡ଼ ମାଛ ପାଇଲେ କାଫି।
ଏତିକି।
ସେଟା
କୁଣ୍ଡା ବସ୍ତିଆ ଭାକୁର ପଶିଯିବେ।
କୁଣ୍ଡା ବସ୍ତିଆ ଭାକୁର ସେ କଣ?
ସେ ପଶିଯାଆନ୍ତି। ସେଦିନ ଜାଲ ଉଠିଲାନି।
ଆ ଦେହରେ
ହଁ।
ଜାଣି ଏଇଠି ବାପା ଇଏ କରିଦେବ।
ଇଏ ପଇଡ଼ ନା ନଡ଼ିଆ? ଏଠି ଯୋଉ ପଡ଼ିଛି ନଡ଼ିଆ।
ଓ ହେଇ ଓ ହେଇ ଓ ହେଇ।
ଏଇ ଜାଲରେ କିଛି ଅଛି।
ଜାଲରେ କଣ 13 ବର୍ଷ ହେଇଗଲାଣି।
ଫୁଟି ଯାଇଛି ବା ଜାଲ, ସେଥିପାଇଁ ପଳେଇ ଯାଉଥିବେ ଆଉ।
ସବୁ ପଳେଇ।
ସେତିକି ବର୍ଷ, ସେତିକି ବର୍ଷ।
ସେତେବେଳେ ଯୋଉ
ପଇଡ଼ ଆଣୁଛନ୍ତି, ମୁଁ ଗନ୍ଧେ ପଇଡ଼ ଭାଇ ପିଅ। ମତେ ଗୋଟେ ଦିଅ।
ଓ ହେଇ, ପଡ଼ିଲା ପଡ଼ିଲା ପଡ଼ିଲା।
ସେ ବା ପାଣିରେ ପଶି ତମେ ଇଏ ମସ୍ତି ହେବ, ନ ପଡ଼ିଲେ ବିରକ୍ତ ଲାଗିବ ନାଇଁ କି?
ମାଛ ପଡ଼େନି ଏଇଟା ବୃଥା ପରିଶ୍ରମ।
ନାଇଁ ଭାଇ, ସେ ଜାଲ ଯୋଉ ଫୁଟି
ଜାଲ ଫଟା।
ତମେ ବଡ ମାଛ ଧରିପାରିବ?
ନାଇଁ, ଆରଥରଟା ଯୋଉ ମାର୍ଚ୍ଚ ମାସରେ ଆସିନଥିଲୁ?
ନେଇକି ଜାଲ ପକେଇବ।
କବିତା ଦିଦି, ଏ ରୁନା ଦିଦି, ଏଡ଼ିକି ଏଡ଼ିକି ଦିଟା ପଡ଼ିଥିଲା, ଏଡ଼ିକି ବଡ଼ କଷ୍ଟରେ ବା।
କିଛି ନାହିଁ, ପଳେଇ ଆସ।
ଭଲ ମାଛ ହେଲା ସେ ଗୋଟା ଆଧରେ ପକେଇଦେ। ନାଇଁ ନାଇଁ, ସେଟା ନୁହଁ।
ନାକଟା ପୋଛ ନାକରେ।
ମା କଣ କଲା ଆଧରେ?
ତାର ଏ ନାକଟା ଅପରେସନ ହବ।
କାହାର, ପାପୁର?
ତାର ନାକରେ ଯିଏ କଥାବାର୍ତ୍ତା କରେ ସେଇଟା ତାର ଇଏ
ରୁନା ଦିଦି ନାକରେ କୋଉଠି ତ କହେ ନା, ବୁଢ଼ା ପାଟିରେ କହିବ ସିଏ, ପୁରା କ୍ଲିୟରଲି କହେ।
ନାହିଁ। ନାକ ସେ ଦଣ୍ଡା ଅପରେସନ କରିଦେଲେ ହେଇଯିବ।
ମୋର?
ହଁ।
କାହିଁକି?
ନାକରେ ଯିଏ କହିବ ତା ଟୋନ ଗଡ଼ବଡ଼ ଅଛି ତାର।
ଇଏ ସେ
ନାଇଁ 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 ନାଇଁ, ମୁଁ ଯାହା କହେ ପାଟିରେ କହିଦିଏ। ମୁଁ ନାକରେ ଜମା କହିବିନି, ପାଟିରେ ନାକରେ କହିଲେ ଶୁଭିବନି।
ଆରେ ପାଟିରେ କହିଲେ ନାକରେ ଯୋଉ ଭଳିଆ ସାଉଣ୍ଡ ବାହାରେ, ସେମିତି ଶୁଭିଲା ମାନେ ଜାଣିବ ଯେ ନାକ ଗଡ଼ବଡ଼ ଅଛି।
ଦିଲେ ଗୋଟେ ଗୋଟେ ଛୋଟ ମାଛ।
ସେ କଟା ହବ।
ଛୋଟ ମାଛ ତା ଦେହରେ।
ମୋର
ଭିତରେ ମାଂସ ବଢିଯାଏ।
ନାଇଁ, ଆ ଭିତରେ ଅଛି।
ସିଏ କଣ କଲା କେଜାଣି ଭାଇ, ମତେ ଟିକେ ଦିଅ ଭାଇ, ମୋ ପେଟ ଗରମ।
ନଡ଼ିଆ ପାଣି ତ ପିଇଲେ ପେଟ ଥଣ୍ଡା ହେଇଯିବ।
ଭାଇ କହିବେ କି ଗଡ଼ିଆ।
ଦିଲେ ବା।
ଏଇ ଏଇ ଏଇ।
ଅନାବେ, ରାତି ସାରା ଅନିଦ୍ରା, ମୁଗୁରା ଡ୍ୟାସ୍ ମୁକୁଳା, ସେଇ କଥା ହେଇଗଲା ସେଇଆ, ପରିଶ୍ରମ ବୃଥା। ପାଣି
କହିଲେ ଖରାପ ଭାବିବେ, ମୁଁ ଜାଣି ସେଠି।
ପାଣି ଫୁଲ ନା ହବ ଯା। ଆମର ଆଜି ଜନ୍ମଦିନ ଝିଅର, ଆଉ ଏଠି ଷଠିୟରଙ୍କୁ ପୂଜା ହେଉଛି। ସକାଳୁ ପୂଜା କରୁଛନ୍ତି। କ'ଣ କ'ଣ ପୂଜା କରୁଛ ଦିଦି?
କ୍ଷୀରି, ପିଠା, ଡାଲମା।
କ୍ଷୀରି, ପିଠା, ଡାଲମା ପୂଜା ହେଉଛି। ଦେଖନ୍ତୁ, ଏଠି କ୍ଷୀରି, ଡାଲମା, ପିଠା, ଦୁବ ବରକୋଳି ପତ୍ର, ଫୁଲ, କଦଳୀ ପତ୍ରରେ ଘିଅ ଦୀପ ଲାଗିଛି। ଆମର ମଝି ଗୁଣ୍ଠ ପାଖରେ ପୂଜା ହୁଏ। ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରରେ ମଝି ଗୁଣ୍ଠ ଏଇଠି ପାଖରେ ଅଛି। ମଝି ଗୁଣ୍ଠ ପାଖରେ ଏଇଠି ପୂଜା ହେଉଛି ଆମର। ଏଇଟା ମେନ୍ ପୂଜା, ଜନ୍ମଦିନର ଖାସିୟତ ଏଇଟା।
କବିତା ଦିଦି ଛଙ୍କା ତରକାରୀ ଆଉ ଚକୁଳି ପିଠା କରିଥିଲେ। ମିକି ଯିଏ ବଡ଼ ବୋହୂ, ସିଏ କ୍ଷୀରି ବନେଇଥିଲେ। ତ ଏଠି ପୂଜା ସରିଲାଣି, ମଟନ୍ ବି ଆସିଗଲାଣି, ମାଛ ଆସିକି ବଛା ବଛି ସରିଲାଣି, ଭଜା ହେବ। ଆମେ ଏବେ ପଖାଳ ଖାଇବୁ। ଓହୋ, ଦେଖନ୍ତୁ, ତଟକା ତଟକା ଦେଶୀ ମାଛ ଭଜା ହେଉଛି ସୋରିଷ ତେଲରେ। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ମାଛ, ବଢ଼ିଆ ଟେଷ୍ଟି। ଗଡ଼ିଆ ମାଛ ବହୁତ ଟେଷ୍ଟି। ଏବେ ଆମେ ଯାଉଛୁ ପଖାଳ, ମାଛ ଭଜା ଆଉ କ'ଣ କ'ଣ ସବୁ ଖାଉଛୁ ଦେଖନ୍ତୁ।
ମା ଖଟି ଖଟି ମରିଗଲାଣି।
ଗ୍ରାଇଣ୍ଡିଙ୍ଗ କରିବି। ଚିକି ବି ବଢିଆ କରିଥିଲା ମଟନଟା, ସଲିଡ ହେଇଥିଲା ପୁରା।
ହଁ, ଆଜି ମୁଁ ଆଜି 3 କେଜି 2 କେଜି ଲେଖା ମଟନ କରୁଛି, ପୁରା ରୋଷେଇ ଭଲ ହଉନି।
ହଁ।
ମୁଁ ସମସ୍ତେ କେଜି କେଜି ହଉନି।
ବଢିଆ ରୋଷେଇ
ଯେତେବେଳେ କାମ ପଡୁଛି ସେତେବେଳେ ଆଉ ଦୌଡ଼ିକି ଆଉଛୁ।
ମତେ ଭଲ ଲାଗୁନି।
ଭଜା ସରିଲାଣି।
ହଁ।
ମାଛ ଅଲରେଡି ଭଜା ସରିଲାଣି।
କି ମାଛ ଏଇଟା? ଭାକୁର।
ଏଇଟା ଆମର ଦେଶୀ ଭାକୁର ମାଛ, ଝୋଳଟେ ହବ।
ଭାକୁର।
ଇଏ ମଟନ ପାଇଁ ଆଳୁ କଷା ଚାଲିଛି।
ଗୋଟା ଖୁସି ଆଉ କହିବନି।
ସେଠି ମସଲା ପ୍ରିପେୟାର ଚାଲିଛି।
ଚିକି କାନ୍ଦିଲାଣି ପିଆଜ କାଟି। ଆଉ କେତେ କାଟିବାର ଅଛି?
ଏତିକି, ଏଇଠି ଯେତିକି ଥୋଇଛି ଏତିକି ମାଛ ଏତିକି ହବନି ସାନ? ସାନ ବାପା ମତେ ପାଟି କରିସାରିଲେଣି ବା।
କାଇଁ?
ମତେ କହିଲେ କି ଆଜି ଚା ହେଇନ।
ଭୂଇଁର।
ଏତେ କହିଲେ ନା ଫଟ କିରି ନଉଟେଇକି କହିବି।
ମୁଁ କଣ କହିବି?
ବାଟି ଦଉନୁ।
ଆଁ?
ମସଲା ବାଟୁନୁ, ତରକାରୀ ହବ।
ହଁ, ମୁଁ ବାଟୁଛି, ରୁହ ଖାଲି ଟିକେ ସେ ପକାନ୍ତୁ, ପକାଅ। ମୁଁ ଏଠି ଭିଡ଼ିଓଟା କ୍ୟାପଚର।
ଧୋଇ ଦେଇକି
ଆଉ ସିଏ ବା କହିଲା ପକା। ମତେ ଟିକେ ଝାଡ଼ା ମାଇଲାଣି, ମୁଁ ଝାଡ଼ା।
ମ୍ୟାଗି ଦେଇଦିଅ ଫଟାଫଟ। ମ୍ୟାଗି ଗୋଟେ ମସଲା ଦିଅ।
ପକେଇଛ କେତେ? 150, 150 ତେଲ ପକେଇ ଦେଇଛ। ସୋରିଷ ତେଲ ଆମର ପଡ଼ିଛି। ପିଆଜ କେତେ କାଟିଛ ମାନେ?
ଏଇଟା ବଟା ହବ, ଆଉ ସମୟ ନାହିଁ।
ସୋନାପା, ମରିଚ ଦିଟା ଆଡ୍ କରିଦଉନାହାନ୍ତି।
ମୁଇଁ ବାଟିକି ପକେଇଲା।
ବାଟି।
ଏ ସବୁ ଯାକ ବାଟିକି ପକାଅ।
ଖଡ଼ା ମସଲା ଏବେ ଟିକେ ପକାଅ।
ତେଜପତ୍ର ଦେବି?
ତେଜପତ୍ର ଦେ।
ତାତିନି ତୁମର।
ତେଲ ତାତି ଚାଲିଲାଣି।
ଧୂଆଁ ଉଠିବ ଟିକେ। ବାମ୍ଫ କାଇଁ?
ଆରେ ଜିରା ମାନେ ଜିରା ଠିକ ଜିରା।
ଆଉ ଟିକେ ରୁହ, ସେଇ ଆଉ ଥରେ ପକେଇବ ଜିରା, କେମିତି ଫୁଟିବ? ତେଲରୁ ବା ଝାଗ ଯାଇନି। ତେଲ କୋଉଠି ତାତିଲା?
ଜଲ୍ଦି।
ଧୋଇଛୁ?
ବାସ୍ ବାସ୍। ଏଇଟା କ'ଣ ମୁଣ୍ଡ ଫୁଣ୍ଡ ଗୁଡ଼ା କାଟି ପକେଇଛି?
ମାଇଲାଣି।
ଖାଇଦେଲେ ଭଲ ଲାଗିବ ଠିକ।
ନା, ପେଟଟା ଖାଲି କଲେ ମୁଁ ମଟନ ଖାଇବି ନା।
ସେଟା ମୁଁ ବାଟି ଦେବି। ନାଇଁ, ଏଇଟା ନୁହଁ, ସେ ପିଠା କରିବାଟା।
ସେଇ ମାଛ।
ନାଇଁ, ସେଇଟା ବଡ଼ ଦିଟା।
ସେଟା ଟିକେ ବଡ଼ ଦରକାର। ସୋନାପା, ଲଙ୍କା ପାଉଡର ନେବେ କି?
ନାଇଁ।
ଖାଲି ଖାଲି ସେମିତି ଗୋଟେ।
ହଁ, ଦେଗି ମିର୍ଚ ଅଛି, ଦେଗି ମିର୍ଚ ଅଛି। ହଁ, ଏଇଟା।
ପକେଇଦେବେ।
ବାଟି ଦଉନୁ, ମସଲାଟା ବାଟି ଦେ। ଏଠି ଦେଖେଇଛି, ଏଇଟା ବାଟି ଦେ।
ତମେ ମଟନ ଖୋଇ।
ଲୁଣ, ଲୁଣ।
ଏଇ।
ଲୁଣଟା ଦେଇଦିଅ।
ପାଇବେ ବୋଲି ମତେ ଏତିକ ବଟେଇଲେଣି। ବହୁତ କଷ୍ଟର ସହିତ ମୁଁ ବାଟୁଛି, ବାଟି ଆସୁନି। ଶିଳଟା ପାକୁଆ ହେଇଗଲାଣି।
ଝାଡ଼ା ବି ମାଡୁଛି।
ପୁଣି ମଝିରେ ରହିଯାଉଛି।
ଏ ଭିଡ଼ିଓରେ କୌଣସି ଅଶାଳୀନତା ଭାଷାର ବ୍ୟବହାର କରାଯାଏ ନାହିଁ।
ଆଉ ଆମର ଜିରା ଅଦା ବାଟିଉଛି, ଏଠି ରସୁଣ ଅଛି, ଆଉ ତା ସାଙ୍ଗରେ ଲଙ୍କାଟା ଆସିବ।
ଏଠି
କବିତା ଦିଦି ଲଙ୍କା ବହୁତ ଭଲ ପାଏ। 100 ଗ୍ରାମ କି 200 ଗ୍ରାମ ଲଙ୍କା ବଟାଯିବ।
ମୁଁ ପୁଣି ଥରେ କହି ରଖୁଛି, ଏ ଭିଡ଼ିଓରେ କୌଣସି ଅଶାଳୀନତା ଭାଷାର ପ୍ରୟୋଗ କରାଯାଏ ନାହିଁ। ଯେହେତୁ ଆମେ ଏଠି କଟକର ବାସିନ୍ଦା, ଆମର ଏଠି ନର୍ମାଲ ଭାଷାରେ କିଛି କିଛି ଭାଷା ପଳେଇ ଆସେ। ଏଠି ଆମର କକା ବନଉଛନ୍ତି, ଆଉ ଏଥିରେ କୌଣସି ଆର୍ଟିଫିସିଆଲ ଫ୍ଲେଭର ଦିଆଯିବନି, ସେଥିପାଇଁ ସବୁ ଏଠି ନ୍ୟାଚୁରାଲ। ସାନମା ଏଠି ସବୁ ବାଟୁଛନ୍ତି।
ଆମେ ଆଶା କରୁଛୁ ମଟନଟି ବହୁତ ଟେଷ୍ଟି ହେଇଥିବ ଆଜି।
ଆଉ ସାନାପା ତ ମୋର କଅଁଳେଇ କଅଁଳେଇ କହିକି ମୋତେ ପଠଉଛନ୍ତି। ପିଢ଼ାକୁ ଦେ, ପିଢ଼ା ଦେଇଦେଲେ, କହିଲେ ଟିକେ ଚିକଣେଇ କହିକି କାମ ହାସଲ କରିବା।
କାରଣ ଢୋଲଟି ବଡ଼ ଥିବାରୁ ସେଥିପାଇଁ ପିଢ଼ାର ଆବଶ୍ୟକତା।
ଏଇଠି ଆମର ମଟନଟା ଲୁଣ, ହଳଦୀ ଏବଂ ସୋରିଷ ତେଲରେ ମ୍ୟାରିନେଟ୍ କରାହେଇକି ରଖାହେଇଯାଇଛି।
ସୋରିଷ ତେଲ ପକେଇছে କି? ଆରେ, କଞ୍ଚା ତେଲ କାହିଁ ପକଉଥିଲ?
ପିଲାମାନେ ସବୁ ଏଠି ଡ୍ୟାନ୍ସ କରୁଛନ୍ତି। ଖାଇସାରିଲେଣି ପଖାଳ, ମାଛ ଭଜା ଆଉ କ୍ଷୀରି, ପିଠା ଖାଇସାରିକି ଏଠି ପୁପୁ ତ ଏଠି ଡ୍ୟାନ୍ସ କରୁଛି ଆଉ ତା ଭାଇମାନେ ସମସ୍ତେ ଏଠି କରୁଛନ୍ତି ଡ୍ୟାନ୍ସ ତା ସାଙ୍ଗରେ। ମଟନ୍ ଏବେ ଏଠି ହେଇଗଲାଣି। ଫାଷ୍ଟ ଖାଇନେବେ ଭାଇ ହେରିକା ସମସ୍ତେ, ତାପରେ ଆମେ ଯେତେକ ଲେଡ଼ିଜ୍ ବସିଯିବୁ। ଆଉ ବହୁତ ଭଲ ଲାଗୁଥିଲା ଆଉ ବହୁତ ମଜା ଆସିଥିଲା। ସମସ୍ତେ ଏକାଠି ହେଇଥିଲୁ ତ ମଟନ୍ ବି ବହୁତ ହି ଟେଷ୍ଟି ଥିଲା, ମାଛ ତରକାରୀ ବି ବହୁତ ଟେଷ୍ଟି ହେଇଥିଲା। ତ ଭିଡ଼ିଓ ମୁଁ କରିଥିଲି, ସେଗୁଡ଼ା ଡିଲିଟ୍ ହେଇଯାଇଛି, ସରି। ସେଇ ଭିଡ଼ିଓ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବୁନି। ଯେଉଁ ଖାଇବାର ଭିଡ଼ିଓ ଆଉ ମଟନ୍ ଯେଉଁ ସର୍ଭ ହେଉଥିଲା, ମଟନ୍ ହେଇ ସାରିଥିବାର ଭିଡ଼ିଓ, ଖାଲି ଫଟୋ ଦୁଇଟା ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସେ ଡ୍ୟାନ୍ସ କରୁଛନ୍ତି। ଆଉ ଇଏ ଆମ ସାନୁ ସତ୍ୟ ବସିଛନ୍ତି ଆଉ ଏଇଠି ରିଶୁ ନାଚୁଛି। ତାକୁ ମୁଁ ପୁପୁ ଡାକେ, ରିଶୁ ବି ଡାକେ। ଆଉ ଭାଇ ଏଠି ବସିଛନ୍ତି, ତାଙ୍କ ପାଖରେ ଏଇ ପିଲାମାନେ ନାଚୁଛନ୍ତି। ଗୁଡୁ ଏପଟ ସେପଟ ହେଉଛି, ବଡ଼ ପୁଅ। ତ ଏଇଠି ଦେଖନ୍ତୁ, ମଟନ୍ ହାଣ୍ଡି କେତେ ସୁନ୍ଦର ହେଇଛି। ହଜବେଣ୍ଡ ରୋଷେଇ କରିଥିଲେ। ତ ସମସ୍ତେ ଏଠି ଖାଉଛନ୍ତି, ତାପରେ ଆମେ ଖାଇଛୁ। ରହୁଛି।